ଖରିଫ ଋତୁ ଆରମ୍ଭରୁ ସାର ସଙ୍କଟ, ଆଉ ଏବେ ଧାନମଣ୍ଡିରେ ରେଜିଷ୍ଟ୍ରେସନକୁ ନେଇ ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମବାୟ ସମିତି ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସର୍ଭର ଡାଉନ୍ ଯୋଗୁଁ ନିରାଶ ହୋଇ ଘରକୁ ଫେରୁଛନ୍ତି କିଛି ଚାଷୀ। ଅଗଷ୍ଟ 30 ତାରିଖ ଶେଷ ସମୟସୀମା ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 20% ଚାଷୀଙ୍କର ହିଁ ରେଜିଷ୍ଟ୍ରେସନ ସମ୍ଭବ ହୋଇପାରିଛି। ସାର ଅଭାବରୁ ଚାଷ କାମ ପ୍ରଭାବିତ ହୋଇଥିବା ବେଳେ ଏବେ ଉତ୍ପାଦିତ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିବା ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସାଜିଛି। ଅଗଷ୍ଟ 31 ସୁଦ୍ଧା ବାକି 80% ଚାଷୀଙ୍କ ପଞ୍ଜୀକରଣ କିପରି ସମ୍ଭବ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଜିଷ୍ଟ୍ରେସନ ସମୟସୀମା ବୃଦ୍ଧି କରିବା ସହ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଆଜ୍ଞା, ଏଇଠି ତ ଗହଳି ବେଶୀ ଥାଉଛି। ମିନିମମ୍ ଗୋଟେ ଦିନରେ ଜମା ଗୋଟେ 100 200 ଖଣ୍ଡେ ହେଉଛି, ହେଲେ ବି ସେଇଠରୁ 5ଟା ଏମିତି ହେଉଛି, ଆହୁରି ବାକି ହଉନାହିଁ, ପୁରା ସର୍ଭର ଡାଉନ୍ ହେଉଛି। ଆଉ ଟିକେ ଡେଟ୍ ଟିକେ ବଢ଼େଇଥିଲେ ହେଇଥାନ୍ତା। ଆଉ ଯୋଉ ଗୋଟେ ଇଏରେ ହେଉଛି, ସେଠି ଗୋଟେ ତିନି ଚାରିଟା କଲେ ସେଠି ଟିକେ ଲୋକମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ଆହୁରି କ'ଣ ଇଏ ଆମର ଯୋଉ ଡକୁମେଣ୍ଟ ଯାକ ହଉନାହିଁ କି ଆଗରେ ହଉଥିଲା ଇଏ ଦୁଇ ତିନିଟାରେ, ଏ ଗ୍ରୁପ ବାଲା SHG ଗ୍ରୁପରେ ବି ହଉଥିଲା। ଏବେ ତ SHG group ବି ସରକାର ଦେଇନାହାନ୍ତି, ହେଲେ ଲ୍ୟାମ୍ପରେ ଦେଇଛନ୍ତି। ଲ୍ୟାମ୍ପରେ ବି ଗୋଟେ ଇଏ ଚାଲିଲେ ସେଠି ସର୍ଭର ଡାଉନ୍ ଥାଉଛି। ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡୁଛୁ। ଚାଷ କାମ ଛାଡ଼ିକିନା ଆମେ ଆସୁଛୁ, ସେପଟେ ଚାଷ ମଧ୍ୟ ଆମକୁ ଲସ୍ ହେଉଛି।
ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ ଆସିଥିଲି। ଅସୁବିଧା ଯେ ଆଗରୁ ମହିଳା ଗ୍ରୁପକୁ ଦିଆହେଇଥିଲା, ଏମାନଙ୍କୁ ଦିଆହେଇଥିଲା, ଏବେ ଗୋଟେ ଜାଗାରେ ଲୋକ ପାରୁନାହାନ୍ତି। ସେଥିପାଇଁ ଏହାର ଡେଟ୍ ଆହୁରି ଅଧିକ ସମୟ ଦେଲେ ଭଲ ହେବ ବୋଲି ମୁଁ ଅଭିଯୋଗ କରୁଛି। ଲାଷ୍ଟ ଡେଟ୍ 31 ତାରିଖ ଅଛି। 31 ସୁଦ୍ଧା ଏମାନଙ୍କର ସବୁକର ହେବ ନାହିଁ। ଆଉ ଗୋଟେ ଗ୍ରୁପକୁ ଦିଆହେଲେ ଭଲ ହେବ, ନହେଲେ ଡେଟ୍ ଚେଞ୍ଜ ଅଧିକ କଲେ ଭଲ ରହିବ।
କଳାକାନୁ ନଦିଆ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। କଳାକାନୁ, ସର୍ଭର ଡାଉନ୍ ଯେଉଁଥିପାଇଁ ପଞ୍ଜୀକରଣ କରାଯାଇ ପାରୁନାହିଁ, କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ନଳିନୀ, ଯୋଉ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କୁ ଅନେକ ସମୟରେ ଚାଷୀ ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟାର ଗତି କରିବାକୁ ପଡ଼ିଥାଏ। ତେବେ ଯେତେବେଳେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ, ସେହି ସମୟରେ ହିଁ ପ୍ରଥମରୁ ସାରର ସଙ୍କଟ ଏବଂ ପରବର୍ତ୍ତୀ ସମୟରେ ମଣ୍ଡିରେ ଯେମିତି କାର୍ଡ ତିଆରି କରିବେ, ସେଇ ରେଜିଷ୍ଟ୍ରେସନ ପାଇଁ ଏବେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ତ ଉମରକୋଟ ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ମୁଁ ମୋ ସହଯୋଗୀକୁ ଦେଖାଇବାକୁ କହିବି, ମଣ୍ଡି କାର୍ଡ ନିମନ୍ତେ ଲୋକେ ବିଭିନ୍ନ ଅଞ୍ଚଳରୁ ଲୋକେ ଏବେ ଲ୍ୟାମ୍ପକୁ ଆସିଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ଦେଖାଦେଇଛି। ତେବେ ଏଠି ଯୋଉ କହିବାକୁ ଗଲେ ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟ କରିବା ପାଇଁ ଚାଷ ଜମିରେ ଥିବା କଥା, କିନ୍ତୁ ବର୍ତ୍ତମାନ ସେ ମଣ୍ଡି କାର୍ଡ ପାଇଁ ଦିନକୁ ଦିନ ପ୍ରତ୍ୟେକ ଦିନ ଆସୁଛି। ଏବେ ବର୍ତ୍ତମାନ ଆଉ ମାତ୍ର 10 ଦିନ ପରେ ମଣ୍ଡି କାର୍ଡ କରିବାର ସମୟ ସୀମା ସରିଯିବ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 20% ମଣ୍ଡି କାର୍ଡ ନିର୍ମାଣ ହୋଇଥିବା ବେଳେ 80% ବର୍ତ୍ତମାନ ସୁଦ୍ଧା ମଣ୍ଡି କାର୍ଡ ହେଇପାରିନାହିଁ, ଯାହାଫଳରେ ଚାଷୀ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯଦି କହିବା ତ ଚଳିତ ବର୍ଷ ଗୋଟିଏ ଲ୍ୟାମ୍ପରେ ହିଁ ମଣ୍ଡି କାର୍ଡ ରେଜିଷ୍ଟ୍ରେସନ କରାଯାଉଛି, ଯାହାଫଳରେ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ SHG ମହିଳାମାନଙ୍କୁ ମଧ୍ୟ ଦିଆଯାଇଥିବାରୁ ଭାଗ ଭାଗ ହେଇଯାଉଥିଲା, କିନ୍ତୁ ଚଳିତ ବର୍ଷ ଏସବୁ ଦେଖା ଦେଇନାହିଁ। ତ ବର୍ତ୍ତମାନ ଆମ ପାଖରେ ଚାଷୀ ଅଛନ୍ତି, ଚାଷୀଙ୍କୁ ପଚାରି ବୁଝିବା କ'ଣ କହିବେ। ସାର୍, କ'ଣ କହିବେ? ବର୍ତ୍ତମାନ ଚାଷ ଆରମ୍ଭ ହେଇଛି, ଚାଷ କାର୍ଯ୍ୟରେ ଆପଣ ଅଛନ୍ତି, ମଣ୍ଡି କାର୍ଡ ପାଇଁ ଆସିଛନ୍ତି, ତ କେମିତି ହଇରାଣ ହେଉଛନ୍ତି, କ'ଣ କହିବେ?
ବହୁତ ହଇରାଣ ହେଉଛି ସାର୍। ଆମେ ତ ମଣ୍ଡି କାର୍ଡରେ ଏତିକି ଲୋକକୁ ଦେଖ, ବଜାର ଭଳିଆ ଲୋକ ହଉଛନ୍ତି, ବେଶୀ କଷ୍ଟ ପାଉଛନ୍ତି ଚାଷୀ ଲୋକମାନେ। ଏତେ କଷ୍ଟ ଦେଉଛନ୍ତି ଆମକୁ, ଯେତେ ଚାଷୀ ଭାଇ ସମସ୍ତଙ୍କୁ ସେମିତି କରିଦେଇଛନ୍ତି। କେମିତିକା ଏ ସରକାର ନିୟମ କରିଲା, କେମିତିକା ନାହିଁ, ବର୍ଷକୁ ବର୍ଷ ଚେଞ୍ଜ କରିଦେଇଛି। ଆଉ ପୁଣି ନିୟମ କାନୁନ ଗଲା ବର୍ଷ ଗୋଟେ ନିୟମ ଥିଲା, ଆସିବା ବର୍ଷ ଆଉ ଗୋଟେ ନିୟମ ଅଛି, ଏବେ ଆଉ ଗୋଟେ ନିୟମ କରିଲା। କାଗଜ ପତ୍ର ଖାଲି ଜାରଜ ଫାରଜ ଏ ସେ କରୁ କରୁ କେତେ ଟଙ୍କା ଆଉ ପୁଣି ଯାଉଛି ସେଠିକି। ବାରମ୍ବାର ସେମିତି କରୁଛି ସରକାର।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଚାଷୀ ଆସୁଛନ୍ତି, ବିଭିନ୍ନ ସମସ୍ୟା ହେଉଛନ୍ତି, କିନ୍ତୁ ଛିଡ଼ା ଉଠୁଛନ୍ତି। ତ ମୁଁ ଦେଖେଇବି ଆପଣଙ୍କୁ, ମୋ ସହଯୋଗ କହିବି, ଦେଖନ୍ତୁ କିଭଳି ଭାବେ ବ୍ୟାଗ ଯାକ ଲାଇନରେ ରଖା ହେଇ ଚାଷୀମାନେ ଜଗିଛନ୍ତି ଏବଂ ନିଜ ନିଜ ଯୋଉ ରହିଛି ମଣ୍ଡି କାର୍ଡ ନିମନ୍ତେ ପଞ୍ଜୀକରଣ ପାଇଁ ଜଗିଛନ୍ତି। ତ ନିଶ୍ଚିତ ଭାବେ କହିବାକୁ ଗଲେ ଦେଖନ୍ତୁ, ଲୋକେ ସପ୍ତାହେ ଖଣ୍ଡେ ହେବ ଆସୁଥିବାର ମଧ୍ୟ କହୁଛନ୍ତି। ଆସୁଛନ୍ତି ସକାଳରୁ, କିନ୍ତୁ କାମ ନହେଲେ ସନ୍ଧ୍ୟାରେ ପୁଣି ଥରେ ରିଟର୍ନ ହେଇଯାଉଥିବା ଯାହା କହିଛନ୍ତି।
ବିଲକୁଲ କଳାକାନୁ, ଆମେ ମଧ୍ୟ ବାସ୍ତବ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଚାଷୀମାନେ ଏବଂ ଲଗାତାର ଭାବରେ ଧାନ ପଞ୍ଜୀକରଣକୁ ନେଇ ସମସ୍ୟା ଉପୁଜୁଛି ଏବଂ ଚାଷୀମାନେ ନିରାଶ ହେଉଛନ୍ତି। ଯେଉଁମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ସେମାନେ ପ୍ରକୃତରେ କ'ଣ ଏ ବାବଦରେ ସୂଚନା ରଖୁଛନ୍ତି ଏବଂ ଏତେ ସମସ୍ୟା ଭିତରେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କି କଳାକାନୁ?
ଦେଖନ୍ତୁ, କ'ଣ କହିବେ ଭାଇ, ଆପଣ କେତେବେଳରୁ ଆସିଲେଣି, କାର୍ଡଟା କରିପାରିଲେ ନା ନାହିଁ?
ନାଇଁ, କରାହେଇନି କାର୍ଡ଼ଟା, ଏବେ ପର୍ଯ୍ୟନ୍ତ ହେଇନି। 2-3 ଦିନ ଆସିଲି ମୁଇଁ। ଆହୁରି ଚାଷୀଙ୍କୁ ଯେତେ ଏତେ ହଇରାଣ ହେଉଛନ୍ତି, ଚାଷୀ ବହୁତ ହଇରାଣ ହେଉଛନ୍ତି। 3100 ଟଙ୍କା ସରକାର ଦେଉଛି, କିଛି ଇଏରେ ଇଏ ନୁହଁ। ଯେତିକି ପଇସା ଦିଆହେଉଛି ସେତିକି ଖର୍ଚ୍ଚ ହେଉଛି। ଯେତିକି ସରକାର ଧାନ କଟା ବହୁତ କ୍ଷେତ୍ରରେ ସରକାରଙ୍କର ବହୁତ ଇଏ ହେଇଛି। ଆରୁ ସରକାରକୁ ଆମେ କିସ୍ କହିବା? ଆରୁ ଯେତେ କରୁଛି ସେ ଏକା କରୁଛି। ସରକାର ଚାହିଁଲେ ବହୁତ କିଛି ସୁବିଧା କରିପାରିଥାନ୍ତା, ମାତ୍ର କିଛି ସୁବିଧା ନାହିଁ। ଦେଖନ୍ତୁ, ଏ ପାଖେ ଜାଗା ବି ନାହିଁ, ଲୋକଙ୍କୁ ରହି ଥୁକା ଥୁକିରେ ଠିଆ ହେଉଛନ୍ତି ଲୋକ, ବେମାର ଫେମାର ହେଇଯିବେ। ଯେତେ ବହୁତ କିଛି ଏଠି ସମସ୍ୟା ଅଛି ଚାଷୀକୁ କିଛି।
କ'ଣ କହିବେ, କେତେବେଳରୁ ଆସିଲେଣି, କ'ଣ ଆପଣଙ୍କର କାର୍ଡ ହେଇପାରିଲା ନାହିଁ, କ'ଣ କହୁଛନ୍ତି?
କାର୍ଡ଼ ଲାଇନ୍ରେ ଅଛି ସାର୍, 2 ଦିନ ହେଲା ଆସୁଛି। ହେଲେ ବି ଆମେ ଯାହା କଷ୍ଟ କରୁଛୁ ତାଠୁ ଅଫିସର ମାନେ ବି କଷ୍ଟ କରୁଛୁ। ମୁଁ ରାତି 9ଟାରେ ଘରେ ଗଲି, 9ଟାରେ ସୁଦ୍ଧା ସାର୍ ମାନେ କାମ କରୁଛନ୍ତି। ସାର୍ମାନଙ୍କୁ ମୋର ଧନ୍ୟବାଦ।
କ'ଣ ଅସୁବିଧା ରହିଛି?
ଅସୁବିଧା କ'ଣ, ଏତେ ଲୋକ, ପୁରା ଡିଷ୍ଟ୍ରିକ୍ଟର କାମ, ଗହଳି ହେବ, କଷ୍ଟ ହେବ, ଝାମେଲା ହେବ, ଆମେ ସହ୍ୟ କରବାର ଅଛି ତ। ଆଜି ଆସିଲି ହେଇଗଲା ବୋଲେ ହେବ କି ସାର୍? ସାର୍ ମାନଙ୍କର କିଛି ଦୋଷ ନାହିଁ।
ଠିକ ଅଛି, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରହିଛି ସର୍ଭର ମଧ୍ୟ ଡାଉନ୍ ରହିଥିବା ଯାହା ସୂଚନା ମିଳୁଛି, ସର୍ଭର ମଧ୍ୟ ଡାଉନ୍ ରହୁଛି ଏବଂ ଲୋକଙ୍କ ପ୍ରବଳ ଗହଳି ରହିଥାଉଛି। ଉମରକୋଟର ଗୋଟିଏ ଅଞ୍ଚଳରେ ଯୋଉଠି ଲ୍ୟାମ୍ପରେ ହିଁ ଯୋଉଠି ଧାନ କାର୍ଡ ପାଇଁ ରେଜିଷ୍ଟ୍ରେସନ କରାଯାଉଥିବା ବେଳେ ଗୋଟିଏ ଜାଗାରେ ହିଁ ଯାହା ହେଉଥିବାରୁ ଯାହାଫଳରେ ସର୍ଭର ମଧ୍ୟ ଡାଉନ୍ ରହୁଛି ଏବଂ ଲୋକଙ୍କର ଭିଡ଼ ଦେଖାଦେଇଛି।
ବିଲକୁଲ ଘଟଣା ଉପରେ ନଜର ରଖିଥାନ୍ତୁ କଳାକାନୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।